ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ମୁଁ କ'ଣ ବୋଟ୍ ଚଲାଉଛି, ଏଟା କେଉଁଠି? ଆପଣଙ୍କ ମନରେ ବି ଏମିତି କୋଶ୍ଚିନ୍ ଆସୁଛି ନା? ଭିଡ଼ିଓର ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଜି ଥିଲା ଗୋଆରେ ଆମର ଫୋର୍ଥ ଡେ ଆଉ ଆମେ ଆସି ପହଞ୍ଚିଗଲୁ ରିସର୍ଟ ଲଗାଓ ଅଜୁଲ। ନାଁଟା କହିବାରେ ସିନା ଅଜବ ଲାଗୁଛି, କିନ୍ତୁ ରିସର୍ଟ ଭ୍ୟୁ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ରୁମ୍ ଆଉ ତାର ଗଛ ଏସବୁ ଦେଖିଲେ ଲାଗୁଛି ମୁଁ ଗୋଟେ ଗାଁ ପାଖକୁ ଆସିଯାଇଛି। ଆରେ ହଁ, ଗୋଆଟା ଗୋଟେ ଗାଁ ଟାଇପ୍ର ହିଁ ଭ୍ୟୁ ଦେଉଛି, କିନ୍ତୁ ବହୁତ ଫରେନର୍ ଏଠିକି ଆସନ୍ତି। ଆଉ ରୁମ୍କୁ ଦେଖନ୍ତୁ, ରୁମ୍ ଥିଲା ଗୋଟେ 1 BHK। ଏଠି ଥିଲା ଡାଇନିଂ ଟେବୁଲ୍। ଷ୍ଟାର୍ଟିଂରେ ଏଣ୍ଟ୍ରି ହଉ ଆପଣଙ୍କୁ ପାଇଯିବେ ବାଥରୁମ୍, ତାପରେ ପାଇଯିବେ କିଚେନ୍, ତାପରେ ପାଇଗଲେ ବେଡ଼୍, ତାପରେ ଆସିଗଲା ଡ୍ରେସିଂ ଟେବୁଲ୍ ଏରିଆ। ଆଉ ଏଠି 2 ଜଣ ବସିବା ପାଇଁ ସୋଫା ସେଟ୍। ଆଉ ତାପରେ ଅଛି ମସ୍ତ ଭ୍ୟୁ ଦେଖିବା ପାଇଁ ବୋବାଲ ବାଲକୁନି, ଯେଉଁଠି ଆପଣମାନେ ନେଇପାରିବେ ପୁରା ଗ୍ରିନେରୀର ଭ୍ୟୁ। ଏଠି ଦେଖନ୍ତୁ, କିଚେନ୍ ଅଛି, କିଚେନ୍ ପୁରା ବନା ହେଇଛି ଆଉ ସେଲ୍ଫ କୁକିଂ ପାଇଁ ବି ଅଛି, ଯେଉଁଠି ଆପଣମାନେ ଟି, କଫି କିଛି ବି କରିକି ପିଇପାରିବେ। ଏଠି ଆସିଗଲା ଆମର ମେନୁ। ପାଖରେ ଥିବା ରେଷ୍ଟୁରାଣ୍ଟରୁ ଆପଣମାନେ ଘରେ ବସିକି ଅର୍ଡ଼ର ଦେଇପାରିବେ, ମାନେ ହୋଟେଲ ରୁମ୍ରେ ବସିକି ଅର୍ଡ଼ର ଦେଇପାରିବେ ଆଉ ଗରମା ଗରମ ଆପଣଙ୍କ ପାଖକୁ ଆସିଯିବ। ଆଉ ଏଠି ବସିକି ଆରାମସେ ଖାଇପାରିବେ, ନା ବାହାରକୁ ଯିବା ଦରକାର, ଏଠି ଆରାମସେ ରେଷ୍ଟ ନେଇକି ଖାଇପାରିବେ। ଆମେ ବି ଲଞ୍ଚରେ ଏମିତି ହିଁ କରିଥିଲୁ, ବଟ୍ ତା ବିଫୋର୍ ମୁଁ ବନେଇଥିଲି କିଛି କଫି, ଯେଉଁଠି ଏଠି ସବୁ କିଛି ଦିଆଯାଇଥିଲା, ପାଣି ବି ଇଭେନ୍ ଦେଇଥିଲେ, ପାଣି, ଅମୁଲ, କଫି ସବୁ କିଛି ଦେଇ ଦେଇଥିଲେ। ଆମେ ଟିକେ ରିଫ୍ରେଶ୍ ହେବା ପାଇଁ କଫି ପିଇଦେଲୁ। ତାପରେ ମୁଁ ଚାଲିଲି, ଦେଖନ୍ତୁ ବାଲକୁନି, ବାଲକୁନିର ଭ୍ୟୁ କେମିତି ଅଛି ଦେଖନ୍ତୁ, ପୁରା ଗ୍ରିନେରୀ, ମାନେ ଲାଗୁଛି ଗୋଟେ ଗାଁକୁ ଆସିଗଲୁ ଆମେ। ଏଠି ମୁଁ ଆରାମସେ ବସିଗଲି। ଆଉ ମୋ ହାଲତ ଦେଖନ୍ତୁ, ମାନେ ଗୋଆରେ ବୁଲି ବୁଲି ମୁଁ ପୁରା ପୁରା ଟ୍ୟାନ୍ ହିଁ ପଡ଼ିଯାଇଛି। ମାସେ ଲାଗିଲା ମୋ କଲର୍ ଚେଞ୍ଜ କରିବା ପାଇଁ। ଯଦି ଆପଣମାନେ ଗୋଆ ଆସୁଛନ୍ତି, ତାହେଲେ ସନସ୍କ୍ରିନ୍ ଲୋସନ୍ ଆଉ ମଇଶ୍ଚରାଇଜର୍ ନିହାତି ନେଇକି ଆସିବେ, କାହିଁକିନା ଏଠି ଯେଉଁ ପ୍ରକାର ଖରା, ବାପରେ! ଆଉ ଖରା କୋଉ କୋଉ ଦେଖନ୍ତୁ, ତାର ପୁରା ବିପରୀତ ହେଇଗଲା। ଏଠି ଗୋଆରେ ହେଲା ବର୍ଷା, ଆଉ ବର୍ଷାର ଯେଉଁ ଭ୍ୟୁ, ଓଫ୍! ମଜା ନେଇକି, ରେଷ୍ଟ ନେଇକି ତାପରେ ଆମେ ବାହାରିଗଲୁ ଫୋର୍ଟ ଦେଖିବା ପାଇଁ, ଯାହାର ନାଁ ଥିଲା ଛପରା ଫୋର୍ଟ। ନାଁଟା ଅଜବ ଲାଗୁଛି, କିନ୍ତୁ ଫୋର୍ଟର ଭ୍ୟୁ ଥିଲା ବହୁତ ସୁନ୍ଦର। ଲୋକେସନରେ ପହଞ୍ଚି ତାପରେ ହଜବେଣ୍ଡ ରଖିଦେଲେ ଗାଡ଼ି ପାର୍କିଂରେ, କାହିଁକିନା ଆମକୁ ଯିବାକୁ ପଡ଼ିବ ବହୁତ ଉପରକୁ। ତାପରେ ବାହାରିଗଲୁ ଆମେ ଫୋର୍ଟ ବୁଲିବାକୁ। ବହୁତ ଖରା ବି ହେଉଥିଲା, ଏନର୍ଜି ବି ନଥିଲା ଜମା ଚାଲିବା ପାଇଁ। ଆଉ ଏଇ ଭ୍ୟୁ ଦେଖିକି ଏନର୍ଜି କୁଆଡ଼େ ଗାୟବ ହେଇନଥିଲା, ପୁଣି ଆସିଯାଇଥିଲା ପୁରା ପଜିଟିଭ୍ କରିକି। ଏଇ ଭ୍ୟୁ ଦେଖିଦେଲେ ଲାଗୁଛି ଯେମିତି ଓଫ୍, ବହୁତ ସୁନ୍ଦର ଭ୍ୟୁ, ଆଉ ନିଜକୁ ଏତେ ଫ୍ରେଶ୍ ଫିଲ୍ ହେଉଛି। ଯାହା ଖରା ଥିଲେ ବି ଲାଗୁଛି ଆହୁରି ଉପରକୁ ଯିବି, ବହୁତ ବଢ଼ିଆ ଭ୍ୟୁ ଦେଖିବି। ତାପରେ ବାହାରିଗଲୁ 2 ଜଣ ଯାକ। ଆଉ ଏଠି ମୁଁ ଷ୍ଟାଇଲ୍ ମାରିକି ଚୁଟି ଯେଉଁ ବାନ୍ଧିଥିଲି, ଖରା କୁଆଡ଼େ ଚାଲିଗଲା ମୋର। ଚୁଟି ଖୋଲିଦେଲି, କାହିଁକିନା ମୋ ଫଟୋ ଭଲ ଉଠିବାର ଅଛି। ଦେଖନ୍ତୁ କି ବହୁତ ସାରା ଲୋକ ଅଛି, ସମସ୍ତେ ଖରାରେ ଏଇଠି ଅଛନ୍ତି। ଦିନ 12ଟା 1ରେ ଏଇଠି ବସିଛନ୍ତି, କିନ୍ତୁ ଭ୍ୟୁ କେହି ବି ମିସ୍ କରୁନାହାନ୍ତି। ଏଠି ବି ମୁଁ ଷ୍ଟାଇଲ୍ ମାରିକି ବସିଗଲି, ହଜବେଣ୍ଡକୁ କହିଲି ମୋର ଫଟୋ ଭିଡ଼ିଓ ନେଇଯାଅ। ଆଉ ତାପରେ ପଛପଟେ ଥିଲା ବିଚ୍। ବିଚ୍କୁ ଦେଖିବା ପାଇଁ ମୁଁ ଆକ୍ଚୁଆଲି ବସିଥିଲି, ଷ୍ଟାଇଲ୍ ତ ମାରୁଥିଲି କିନ୍ତୁ ବିଚ୍ ବି ଦେଖୁଥିଲି। ତାପରେ ମୁଁ ଚାଲିଗଲି ଗୋଟେ ହିରୋଇନ୍ ଭଳିଆ ଗୋଟେ ପୋଜ୍ ଦେବା ପାଇଁ। ଦେଖନ୍ତୁ, ସେଇ ପୋଜ୍ ଦେଇ ମୁଁ ଗୋଟେ ରିଲ୍ସ ବି ବନେଇଦେଲି, ଯାହାର ଭିଡ଼ିଓ ଆପଣମାନେ ଦେଖିପାରିବେ ମୋର ଇନଷ୍ଟା ଚ୍ୟାନେଲରେ, ରଥ ସ୍ୱାତି ସର୍ଚ୍ଚ କରିଦିଅନ୍ତୁ, ପାଇଯିବେ ପୁରା ଭିଡ଼ିଓ। ତାପରେ ବସିଗଲୁ ପୁରା ଅସଲି ଭ୍ୟୁ ଦେଖିବା ପାଇଁ। ଏଠି ପଛପଟେ ଥିଲା ବିଚ୍, ଆଉ ବିଚ୍ ପାଖରେ ବସିଥିଲେ ମୁଁ। ପୁରା ହାଲକା ପବନ ଦେଉଥିଲା, ଯେଉଁ ଭ୍ୟୁ, ବାପରେ, ମୁଁ କହି ବି ପାରୁନି। ଭଏସ୍ ଓଭର୍ ଦେଉଛି ଏବେ, କିନ୍ତୁ ଯେଉଁ ଭ୍ୟୁର ମଜା ମୁଁ ସେତେବେଳେ ହିଁ ଜାଣିଥିଲି। ଆଉ ଆପଣମାନେ ଗଲେ ଜାଣିପାରିବେ ଏଇ ଭ୍ୟୁର କେମିତି ମଜା ନିଅନ୍ତି ଆଉ କେମିତି ଫିଲ୍ ହୁଏ ଆପଣମାନଙ୍କୁ। ଯେଉଁମାନେ ଗୋଆ ଯାଇଛନ୍ତି, ସେମାନେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଫିଲ୍ ହେଇଛି ଗୋଆର ଭ୍ୟୁ ସବୁ ଦେଖିକି। ପ୍ରତ୍ୟେକଟି ଏରିଆ ବହୁତ ବଢ଼ିଆ ଥିଲା। ଏଠି ମୁଁ ଚାହିଁଲି ଗୋଟେ ଶାନ୍ତିରେ ମୁଁ ବସିବା ପାଇଁ। ତାପରେ ପୁଣି ଆମେ ରେଷ୍ଟ ନେଇକି ବାହାରିଗଲୁ ଅଞ୍ଜୁନା ବିଚ୍ ପାଇଁ, ଯେଉଁ ବିଚ୍ର ଖାସିୟତ ମାନେ ଆପଣମାନେ ଆଗକୁ ଦେଖିଲେ ଜାଣିବେ, ଯେଉଁଟାକି ବ୍ଲାକ୍ କ୍ରାକ୍ସ ଥିଲା, ଲାଇକ୍ ପଥର ଟାଇପ୍ କିଛି ଥିଲା, ଯେଉଁଥିରେ ଦେଖାଯିବ ଆପଣମାନଙ୍କୁ ସେଇଟା ଗୋଟେ ମାଟି ଟାଇପ୍ର, କିନ୍ତୁ ଚାଲିଲେ ଜାଣିପାରିବେ ଯେ ସେଇଟା ଗୋଟେ ପଥର।
ଆଉ ତା ଉପରେ ଥିଲା କିଛି ଗ୍ରୀନ୍ ଗ୍ରୀନ୍ ଟାଇପ୍ର ଶିଉଳି, ଆଉ ଭିତରେ ଯେଉଁ ରେଟ୍ର କଙ୍କଡ଼ା ଥିଲା, ବାପରେ, ଦେଖିକି ଚାଲିଥିବେ, ନହେଲେ ତ କଙ୍କଡ଼ା କାମୁଡ଼ିବ ମାନେ ପୁରା ଏ କ୍ଲାସ୍, ଆଉ ଚାଲି ବି ପାରିବେନି। ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି। ସେଇ ତ ମୋର ହିରୋଇନ୍ ପୋଜ୍ ଷ୍ଟାର୍ଟ ହେଇଗଲା, କାହିଁକିନା ମୁଁ ଭିଡ଼ିଓ ବନାଉଥିଲି। ଆଉ ଏଇସବୁ ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ ମୋର ଇନଷ୍ଟା ଚ୍ୟାନେଲରେ ବା ୟୁଟ୍ୟୁବ୍ ସର୍ଟସରେ, ଯାହାର ନାଁ ହେଲା ରଥ ସ୍ୱାତି। ଦେଖନ୍ତୁ, କୋଉ କୋଉ କଙ୍କଡ଼ା ବାହାରିଗଲେ, ପୁରା ଡେଞ୍ଜରିୟସ୍ କଙ୍କଡ଼ା। ତାପରେ ପୁଣି ମୁଁ ଆସିଗଲି, ପୁରା ହାଲକେ ହାଲକେ ଆସୁଛି, because ପଥରରେ ଚାଲିବା ବହୁତ ମୁସ୍କିଲ। ବାପରେ, ଏଇ ଯେଉଁ ଭ୍ୟୁ ଗୁଡ଼ାକ ଆପଣମାନେ ଏଇଠି ବସିକି ଫିଲ୍ କରିପାରିବେ କି ଆକ୍ଚୁଆଲିରେ କ'ଣ ହେଉଛି। ତାପରେ ଆମେ ଆସିଗଲୁ ପୁରା ବାଘା ବିଚ୍ ବୁଲିବା ପାଇଁ, ଯେଉଁ ବିଚ୍ ବୁଲିବା ପାଇଁ ହିଁ ଗୋଆ ଫେମସ୍, ଆଉ ଯେଉଁ ବିଚ୍ ବୁଲିବା ପାଇଁ ଆମେ ଆସିଥିଲୁ। ଏଠି ମୁଁ ଚାଲିଗଲି, ହଁ, ସେଇ ବୋଟ୍ ଚଲେଇବା ପାଇଁ। ଦେଖନ୍ତୁ କେତେ ମସ୍ତ ଭ୍ୟୁ ଅଛି। ଆଉ ମୁଁ ବେଶୀ କିଛି କହିବିନି ଏଇଠି, ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ। ଆଉ ତାପରେ ହାଫ୍ କିଲୋମିଟର କାକାଇଂ କରି ଗୋଆର ପୁରା ମସ୍ତ ଭ୍ୟୁ ନେଇ ଆମେ ପହଞ୍ଚିଗଲୁ ପୁଣି ବିଚ୍କୁ। ଆଉ ବିଚ୍ରେ ମୋତେ ଦେଖିଲେ ଏଇ ଲେଡ଼ି, କହିଲେ ତମର ଚୁଟି ବନେଇଦେବି। ମୁଁ କହିଲି ଚୁଟି କ'ଣ ବନେଇବ? ସେ ଆଣିଥିଲେ କିଛି ଉଲେନ୍ ଆଉ ଏମିତି ବେଣୀ ବନେଇଦେଲେ ମୋ ଚୁଟିରେ। ଦେଖିବାକୁ ତ ମସ୍ତ ଲାଗୁଥିଲା। ଆଉ ଯେଉଁମାନେ ଗୋଆ ଯାଇଛନ୍ତି, ଏଇଟା କରିବା ମେଣ୍ଡେଟରୀ ଥିବ ପ୍ରତ୍ୟେକ ଝିଅର। ମୁଁ ବି 4 ଦିନ ହେଲା ଦେଖୁଥିଲି, ଆଜି ଲାଷ୍ଟରେ କରିଦେଲି, ବାସ୍ ସରିଲା କାମ। ଆଉ ଏଇଟା ବନେଇବା ପାଇଁ ସେ ନେଇଥିଲେ ମୋର 50 ରୁପିସ୍। ମୁଁ କହିଥିଲି ତ ମୋର ଭିଡ଼ିଓ ବି ବନଉଛି, ଦେଖ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତମେ ବି ଫେମସ୍ ହେଇଯିବ। ସେ କହିଲେ ହଁ ହଁ ଠିକ୍ ଅଛି, ମୁଁ ବନେଇ ଦିଅ। ଆଉ ସେଇ ଖୁସିରେ ସେ ମୋତେ 50 ଟଙ୍କା କରିଦେଇଥିଲେ, କାହିଁକିନା ମୁଁ ବାର୍ଗେନିଂ କରିଥିଲି। ତାପରେ ଆମେ ପହଞ୍ଚି ଯାଇଥିଲୁ ବିଚ୍ର ମଜା ନେବା ପାଇଁ, ଯେଉଁଟାକି ଥିଲା ବାଘା beach, so called beach of Goa. ଏଠି ଥିଲେ ଗୋଟେ ଲାଇଫ୍ ଗାର୍ଡ଼, ଯେଉଁମାନେ ସମୁଦ୍ର ପାଣିର ବା ବିଚ୍ ପାଣିର ବହୁତ ଅଧିକା ଯାଆନ୍ତି, ସେମାନେ ମାଇକ୍ରେ ଚିଲେଇକି ସେମାନଙ୍କୁ ଗାଇଡ଼ କରନ୍ତି। ଆଉ ଏଠି ପୋଲିସ ବି ଆସୁଥିଲା, ଯେଉଁମାନେ ପାଣିର ଅଧିକ ଦୂରକୁ ପଳାନ୍ତି, ସେମାନଙ୍କୁ ସେ ବସେଇକି ନେଇଯାଏ। ଆଉ ତାପରେ କ'ଣ କରନ୍ତି ମୁଁ ଜାଣିନି। ଏଠି ହେଇଯାଇଥିଲା ତାପରେ ସନ୍ଧ୍ୟା, ତ ଆମେ ଆସିଥିଲୁ ପୁଣି ବାଘା ବିଚ୍ର ମେଇନ୍ ପାର୍ଟକୁ ବୁଲିବା ପାଇଁ, ଯେଉଁଠିକି ନାଇଟ୍ ଭ୍ୟୁ ବା ନାଇଟ୍ ଆଉଟ୍ କରନ୍ତି। ଏଠି ବହୁତ ସାରା ରେଷ୍ଟୁରାଣ୍ଟ ଥିଲା, ଡିଜେ ନାଇଟ୍ ଥିଲା। ଦେଖନ୍ତୁ କେମିତି ହେଇଛି। ଆଉ ଆକ୍ଚୁଆଲି ଏଇ ଟାଇମ୍ରେ ବହୁତ ଟୁରିଷ୍ଟ ଆସନ୍ତି ଏଇ ଭ୍ୟୁର ସବୁ ମଜା ନେବା ପାଇଁ। ବହୁତ ରେଷ୍ଟୁରାଣ୍ଟ ବି ଥିଲା, ଆଉ ରେଷ୍ଟୁରାଣ୍ଟ ପ୍ରାଇସ୍ ମୋତେ ଲାଗିଲା ଟିକେ ହାଇ ଅଛି, ତଥାପି ଯେଉଁମାନେ ଏଫୋର୍ଡ କରିପାରିବେ ଖାଇପାରିବେ। ତାପରେ ଆସିଥିଲୁ ଆମେ ନାଇଟ୍ ଭ୍ୟୁ ଏନ୍ଜୟ କରିବି, କିଛି ଖାଇବା ଅର୍ଡ଼ର ଦେବା ପାଇଁ। ସ୍ନାକ୍ସ ଥିଲା, ସ୍ନାକ୍ସ ଖାଇକି ରେଷ୍ଟ ନେଇକି ତାପରେ ଆମେ ପୁଣି ବାହାରିଥିଲୁ ଡିନର କରିବା ପାଇଁ। ଡିନରରେ ଆମେ ପହଞ୍ଚି ଯାଇଥିଲୁ କ୍ରେଜି କ୍ରାବ୍ ରେଷ୍ଟୁରାଣ୍ଟରେ, ଯାହାର ପ୍ରାଇସ୍ ଆଉ ଖାନା ବି ଏକଦମ ମସ୍ତ ଥିଲା। ଖାନା କ'ଣ କ'ଣ ମଗେଇଥିଲୁ ଆମେ ଦେଖନ୍ତୁ, ଚିକେନ୍ 65, ବଟର୍ ନାନ୍, ସାଲାଡ଼, ଆଉ ଯେଉଁଟା ଫେମସ୍ କ୍ରେଜି କ୍ରାବ୍ ମାନେ କଙ୍କଡ଼ା ମଗେଇଥିଲୁ। ଆଉ କଙ୍କଡ଼ାର ଟେଷ୍ଟ ୱାଓ, ମାନେ ଲାଇକ୍ ୱାଓ, ବହୁତ ହି ବଢ଼ିଆ ଥିଲା କଙ୍କଡ଼ା। ବହୁତ ବଡ଼ କଙ୍କଡ଼ା ସେମାନେ ଦେଇଥିଲେ। ଆଉ କିଛି ପ୍ରନ୍ ତାୱା ଫ୍ରାଏ ବି ମଗେଇଥିଲୁ। ଦେଖନ୍ତୁ, ଏଇଟା ହେଲା କଙ୍କଡ଼ା। କଲର୍ ମାନେ କ'ଣ ଦେଖାଯାଉଛି, ବହୁତ ହି ବଢ଼ିଆ। ତା ସହିତ ଆମେ ଅର୍ଡ଼ର କରିଥିଲୁ ଗୋଟେ ପେପ୍ସି ଆଉ ଗୋଟେ ସେଭେନ୍ ଅପ୍, କାହିଁକି ନା ଏତେ ସବୁ ଯେଉଁ ଖାଇବୁ, ତାକୁ ହଜମ କରିବା ପାଇଁ ତ କିଛି ଦରକାର। ଆଉ ଏତେ ସବୁ ଖାଇସାରିବା ପରେ ରହିଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye.